Hello student, welcome to KCM Odia MCQ online practice classes. ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଭୂ ସମ୍ବଳ, ଏହି ପାଠର MCQ ଆଲୋଚନା କରିବା। କ୍ଲାସଟି ଆରମ୍ଭ ହେବା ପୂର୍ବରୁ କେତୋଟି ସୂଚନା ମୁଁ ତୁମକୁ ଦେବାକୁ ଚାହେଁ, ଯାହାଦ୍ୱାରା କ୍ଲାସଟି ତୁମ ପାଇଁ ଅଧିକ ଆକର୍ଷଣୀୟ ଏବଂ ଶିକ୍ଷଣୀୟ ହୋଇପାରିବ। ଯେମିତିକି କ୍ଲାସଟି ଆରମ୍ଭ ହେବା ପୂର୍ବରୁ ନିଜ ପାଖରେ ଗୋଟେ ଖାତା ଏବଂ ପେନସିଲ ନିଶ୍ଚିତ ଭାବରେ ରଖିନିଅ। କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା ଏବଂ ଶୁଣିବା ପାଇଁ ଚେଷ୍ଟା କର। ପ୍ରତ୍ୟେକ ପ୍ରଶ୍ନ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ସହ ଆସିବ, ଯେମିତିକି option A, option B, option C ଏବଂ ଅପସନ୍ ଡି। ପ୍ରତିଟି ପ୍ରଶ୍ନ ଏବଂ ତାର ଚାରୋଟି ସମ୍ଭାବ୍ୟ ଉତ୍ତର ଆସିଲା ପରେ ତୁମକୁ 15 ସେକେଣ୍ଡର ଗୋଟେ ସମୟ ମିଳିବ ଏବଂ ଏହି ନିର୍ଦ୍ଧାରିତ ସମୟ ମଧ୍ୟରେ ତୁମକୁ ଠିକ ମନେ ହେଉଥିବା ବା ସଠିକ ମନେ ହେଉଥିବା ଉତ୍ତରଟିକୁ ଖାତାରେ ଲେଖି ନେବାର ଅଛି ଏବଂ 15 ସେକେଣ୍ଡ ପରେ ସଠିକ ଉତ୍ତରଟି ତୁମକୁ ସ୍କ୍ରିନରେ ନାଲି ରଙ୍ଗରେ ଦେଖାଯିବ। ସଠିକ ଉତ୍ତରଟି ଆସିବା ପରେ ତୁମେ ଲେଖିଥିବା ଉତ୍ତରଟି ଠିକ ଅଛି ନା ଭୁଲ ଅଛି, ତାକୁ ତୁମକୁ ଯାଞ୍ଚ କରି ନେବାର ଅଛି। ତାହେଲେ ଚାଲ, ଡେରି ନ କରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ନିମ୍ନୋକ୍ତ କେଉଁ ପ୍ରକାର ଭୂ ବ୍ୟବହାରର ଆଞ୍ଚଳିକ ବିସ୍ତୃତି ସର୍ବାଧିକ? ଭାରତରେ ନିମ୍ନୋକ୍ତ କେଉଁ ପ୍ରକାର ଭୂ ବ୍ୟବହାରର ଆଞ୍ଚଳିକ ବିସ୍ତୃତି ସର୍ବାଧିକ? ଅପସନ୍ ଏ କୃଷିଭୂମି, ଅପସନ୍ ବି ଅରଣ୍ୟଭୂମି, ଅପସନ୍ ସି ଚାରଣଭୂମି ଏବଂ ଅପସନ୍ ଡି ଅନାବାଦୀ ଓ ପତିତ ଭୂମି। 15 ସେକେଣ୍ଡର ସମୟ ତୁମକୁ ମିଳିଛି ସଠିକ ଉତ୍ତରଟି ବାଛିବା ପାଇଁ। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତୁମକୁ ନାଲି ରଙ୍ଗରେ ସ୍କ୍ରିନରେ ଦେଖାଯିବ। ସମୟ ସରିଯାଇଛି ଏବଂ ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୃଷିଭୂମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ ଗୁଡ଼ିକ ହେଲା ଅପସନ ଏ କୃଷିଭୂମି, ଅପସନ ବି ଅରଣ୍ୟଭୂମି, ଅପସନ ସି ଚାରଣଭୂମି ଏବଂ ଅପସନ ଡି ଅନାବାଦୀ ଓ ପତିତ ଭୂମି। ସଠିକ ଉତ୍ତରଟି 15 ସେକେଣ୍ଡ ପରେ ଆସିଯିବ। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। ସଠିକ ଉତ୍ତରଟି ହେଉଛି ଅପସନ ସି ଚାରଣଭୂମି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଅପସନ ଗୁଡ଼ିକ ହେଲା option A 55, option B 35, option C 27 ଏବଂ ଅପସନ ଡି 45। ସଠିକ ଉତ୍ତରଟି 15 ସେକେଣ୍ଡ ପରେ ଆସିବ। 15 ସେକେଣ୍ଡର ସମୟ ତୁମର ବର୍ତ୍ତମାନ ଚାଲିଛି। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଏ 55। ସମୁଦାୟ ଭୂଭାଗର ଶତକଡ଼ା 55 ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କଣ? କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୁଏ? ଅପସନ ଗୁଡ଼ିକ ହେଲା option A Odisha, option B Goa, option C Madhya Pradesh ଏବଂ ଅପସନ ଡି ରାଜସ୍ଥାନ। ସଠିକ ଉତ୍ତର ଜାଣିବା ପାଇଁ 15 ସେକେଣ୍ଡର ସମୟ ତୁମର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। 15 ସେକେଣ୍ଡ ମଧ୍ୟରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ଡି ରାଜସ୍ଥାନ। ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। କିବିଥୁ ଭାରତ କେଉଁ ସୀମା ନିର୍ଦ୍ଧାରଣ କରେ? କିବିଥୁ ଭାରତର କେଉଁ ସୀମା ନିର୍ଦ୍ଧାରଣ କରେ? ଅପସନ ଗୁଡ଼ିକ ହେଲା ଏ ପୂର୍ବ, ବି ପଶ୍ଚିମ, ସି ଉତ୍ତର ଏବଂ ଡି ଦକ୍ଷିଣ। ତମ ପାଇଁ 15 ସେକେଣ୍ଡର ସମୟ ବର୍ତ୍ତମାନ ଚାଲିଛି। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। ସଠିକ ଉତ୍ତରଟି ହେଉଛି ଅପସନ ଏ ପୂର୍ବ। କିବିଥୁ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାଳଭୂମି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାଳଭୂମି ନୁହେଁ? Option A Rewa, option B Malwa, option C Aravalli ଏବଂ ଅପସନ ଡି ଛୋଟ ନାଗପୁର। 15 ସେକେଣ୍ଡ ତମ ପାଇଁ ବର୍ତ୍ତମାନ ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ମଧ୍ୟରେ ଏହାର ସଠିକ ଉତ୍ତରଟି ବାଛିବାକୁ ଚେଷ୍ଟା କର ଏବଂ 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତମକୁ ନାଲି ରଙ୍ଗରେ ତମ ସ୍କ୍ରିନରେ ଦେଖାଯିବ। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ସି ଆରାବଳୀ। କାହିଁକି ନା ରେବା, ମାଳବ ଏବଂ ଛୋଟନାଗପୁର ମାଳଭୂମି, ଏ ତିନିଟା ହେଉଛି ମାଳଭୂମି ଏବଂ ଅପସନ ସି ଆରାବଳୀ ହେଉଛି ଏକ ପର୍ବତ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ସମତଳ ଭୂମି ଅଟେ? ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ସମତଳ ଭୂମି ଅଟେ? ଅପସନ ଏ 27, ଅପସନ ବି 43, ଅପସନ ସି 29 ଏବଂ ଅପସନ ଡି 43। ସଠିକ ଉତ୍ତରଟି ଆମକୁ 15 ସେକେଣ୍ଡ ପରେ ମିଳିବ। 15 ସେକେଣ୍ଡ ମଧ୍ୟରେ ଏହାର ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ବି 43। ଭାରତର ମୋଟ ଭୂଭାଗର ଶତକଡ଼ା 43 ଭାଗ ହେଉଛି ସମତଳ ଭୂମି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୂର୍ବ ପଶ୍ଚିମ ବିସ୍ତୃତି କେତେ କିଲୋମିଟର? ଭାରତର ପୂର୍ବ ପଶ୍ଚିମ ବିସ୍ତୃତି କେତେ kilometre? Option A 3000 kilometre, option B 2533 kilometre, option C 3200 kilometre ଏବଂ ଅପସନ ଡି 2933 କିଲୋମିଟର। ସଠିକ ଉତ୍ତରଟି 15 ସେକେଣ୍ଡ ପରେ ଜାଣିବା। 15 ସେକେଣ୍ଡର ସମୟ ବର୍ତ୍ତମାନ ତମର ଚାଲିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତମକୁ ସ୍କ୍ରିନରେ ନାଲି ରଙ୍ଗରେ ଦେଖାଯିବ। ସଠିକ ଉତ୍ତରଟି ହେଉଛି ଅପସନ ଡି 2933 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ଅପସନ ଗୁଡ଼ିକ ହେଲା ଅପସନ ଏ ଘୁଆରମତି, option B Indira point, option C ଦଫାଦାରା ଏବଂ ଅପସନ ଡି କିବିଥୁ। ସଠିକ ଉତ୍ତରଟି 15 ସେକେଣ୍ଡ ପରେ ଜାଣିବା। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଏ ଘୁଆରମତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? ଅପସନ ଗୁଡ଼ିକ ହେଲା option A 27, option B 32, option C 30 ଏବଂ ଅପସନ ଡି 43। ସଠିକ ଉତ୍ତରଟି 15 ସେକେଣ୍ଡ ପରେ ଆସିବ। ତା ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର ଏବଂ ନିଜ ଖାତାରେ ତାକୁ ଟିପି ରଖ। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଏ 27। ସମୁଦାୟ ଭୂଭାଗର 27 ଭାଗ ହେଉଛି ମାଳଭୂମି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଅରଣ୍ୟ ନୀତି ପ୍ରଥମେ କେବେ ପ୍ରଣୟନ ହୋଇଥିଲା? ଜାତୀୟ ଅରଣ୍ୟ ନୀତି ପ୍ରଥମେ କେବେ ପ୍ରଣୟନ ହୋଇଥିଲା? Option A 1988, option B 1980, option C 1952 ଏବଂ ଅପସନ ଡି 1991। ସଠିକ ଉତ୍ତରଟି ଜାଣିବା ପାଇଁ 15 ସେକେଣ୍ଡର ସମୟ ତମର ବର୍ତ୍ତମାନ ଚାଲିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତମକୁ ନାଲି ରଙ୍ଗରେ ସ୍କ୍ରିନରେ ଦେଖାଯିବ। ସମୟ ସରିଯାଇଛି। ସଠିକ ଉତ୍ତରଟି ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ସି 1952। 1952 ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଥମେ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ହୋଇଥାଏ? କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ହୋଇଥାଏ? ଅପସନ ଗୁଡ଼ିକ ହେଲା option A Jharkhand, option B Odisha, option C Kerala ଏବଂ ଅପସନ ଡି ହେଲା ପଶ୍ଚିମବଙ୍ଗ। 15 ସେକେଣ୍ଡ ତମ ପାଇଁ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ଡି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଜ୍ୟରେ କୃଷି ଅଲଭ୍ୟ ଭୂମିର ବ୍ୟବହାର ସର୍ବାଧିକ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ପ୍ରକାର ଭୂମି ରୂପରେ କୃଷି, ଶିଳ୍ପ ଓ ଜନବସତି ଇତ୍ୟାଦିର ସୁବିଧା ଥାଏ? କେଉଁ ପ୍ରକାର ଭୂମି ରୂପରେ କୃଷି, ଶିଳ୍ପ ଏବଂ ଜନବସତି ଇତ୍ୟାଦିର ସୁବିଧା ଥାଏ? ଅପସନ ଏ ମାଳଭୂମି, ଅପସନ ବି ପାର୍ବତ୍ୟ ଭୂମି, ଅପସନ ସି ଅରଣ୍ୟ ଭୂମି ଏବଂ ଅପସନ ଡି ସମତଳ ଭୂମି। ସଠିକ ଉତ୍ତର ବାଛିବା ପାଇଁ ତୁମକୁ 15 ସେକେଣ୍ଡର ସମୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ଡି ସମତଳ ଭୂମି। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ପ୍ରାନ୍ତର ଅକ୍ଷାଂଶ କେତେ? ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ପ୍ରାନ୍ତର ଅକ୍ଷାଂଶ କେତେ? ଅପସନ ଗୁଡାକ ହେଲା 37 ଡିଗ୍ରୀ 6 ମିନିଟ ଉତ୍ତର, ଅପସନ ବି 68 ଡିଗ୍ରୀ 7 ମିନିଟ ଉତ୍ତର ଏବଂ ଅପସନ ସି 8 ଡିଗ୍ରୀ 4 ମିନିଟ ଉତ୍ତର ଏବଂ ଅପସନ ଡି ହେଲା 6 ଡିଗ୍ରୀ 8 ମିନିଟ ଉତ୍ତର ଅକ୍ଷାଂଶ। ସଠିକ ଉତ୍ତର ବାଛିବା ପାଇଁ ତୁମକୁ 15 ସେକେଣ୍ଡର ସମୟ ମିଳିଯାଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ସି 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶ ହେଉଛି ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ପ୍ରାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଭୂମିରେ କୃଷି କାର୍ଯ୍ୟ ହୋଇଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ 42, ଅପସନ ବି 55, ଅପସନ ସି 43 ଏବଂ ଅପସନ ଡି 52। ସଠିକ ଉତ୍ତରଟି ବାଛ। 15 ସେକେଣ୍ଡର ସମୟ ତୁମ ପାଇଁ ଆରମ୍ଭ ହେଇଯାଇଛି। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ବି ଆସିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ବି 55। ସମୁଦାୟ ଭୂଭାଗର ଶତକଡ଼ା 55 ଭାଗ ଭୂମିରେ କୃଷି କାର୍ଯ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, 2019 ମସିହାରେ ଶତକଡ଼ା କେତେ ଭାଗ ଅରଣ୍ୟ ଭୂମି କ୍ଷୟିତ ଭୂମିରେ ପରିଣତ ହୋଇଛି? 2019 ମସିହାରେ ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ଭୂମି କ୍ଷୟିତ ଭୂମିରେ ପରିଣତ ହେଇଛି? ଅପସନ ଗୁଡ଼ିକ ହେଲା ଅପସନ ଏ 50 ଭାଗ, ଅପସନ ବି 18 ଭାଗ, ଅପସନ ସି 28 ଭାଗ ଏବଂ ଅପସନ ଡି 56 ଭାଗ। ସଠିକ ଉତ୍ତର ବାଛିବା ପାଇଁ 15 ସେକେଣ୍ଡର ସମୟ ତୁମର ବର୍ତ୍ତମାନ ଆରମ୍ଭ ହେଇଯାଇଛି। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଲା ଅପସନ ସି 28 ଭାଗ। ପରବର୍ତ୍ତୀ ପ୍ରଶ୍ନ, ପାହାଡ଼, ପର୍ବତ, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି ଭୂ ବ୍ୟବହାରରେ କେଉଁ ପ୍ରକାର ଭୂମି? ପାହାଡ଼, ପର୍ବତ, ଜଳଭୂମି ଏବଂ ନଦୀଗଣ୍ଡ ଏହି ସବୁ ସ୍ଥାନ ଗୁଡ଼ିକ ଭୂ ବ୍ୟବହାରରେ କେଉଁ ପ୍ରକାର ଭୂମିର ଅନ୍ତର୍ଗତ? ଅପସନ ଏ ପତିତ ଭୂମି, ଅପସନ ବି ଅରଣ୍ୟ ଭୂମି, ଅପସନ ସି ଅନ୍ୟାନ୍ୟ ଅଣକୃଷି ଭୂମି ଏବଂ ଅପସନ ଡି ହେଲା କୃଷି ଅଲଭ୍ୟ ଭୂମି। ସଠିକ ଉତ୍ତରଟି ଜାଣିବା 15 ସେକେଣ୍ଡ ପରେ। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ଡି କୃଷି ଅଲଭ୍ୟ ଭୂମି। ପରବର୍ତ୍ତୀ ପ୍ରଶ୍ନ, 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହୋଇନଥିବା ଭୂମି। 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହୋଇନଥିବା ଭୂମିକୁ କଣ କୁହାଯାଏ? ଅପସନ ଏ ଚଳନ୍ତି ଅନାବାଦୀ ଭୂମି, ଅପସନ ବି ପତିତ ଭୂମି, ଅପସନ ସି ପୁରୁଣା ପତିତ ଭୂମି ଏବଂ ଅପସନ ଡି ଚାରଣ ଭୂମି। ତମ ପାଇଁ 15 ସେକେଣ୍ଡ ଆରମ୍ଭ ହେଲା। ସଠିକ ଉତ୍ତରଟି ହେଉଛି ଅପସନ ସି ପୁରୁଣା ପତିତ ଭୂମି। ଯେଉଁ ଭୂମିରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହୋଇନଥାଏ, ତାକୁ ପୁରୁଣା ପତିତ ଭୂମି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳର ଉତ୍ସ, ପର୍ଯ୍ୟଟନ ଏବଂ ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ? କେଉଁଟି ଜଳର ଉତ୍ସ, ପର୍ଯ୍ୟଟନ ଏବଂ ପାରିବେଶିକ ସନ୍ତୁଳନ ଇତ୍ୟାଦିର କାର୍ଯ୍ୟ ସାଧନ କରିଥାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ପାର୍ବତ୍ୟ ଭୂମି, ଅପସନ ବି ମରୁଭୂମି, ଅପସନ ସି ସମତଳ ଭୂମି ଏବଂ ଅପସନ ଡି ମାଳଭୂମି। ସଠିକ ଉତ୍ତର ବାଛିବା ପାଇଁ 15 ସେକେଣ୍ଡର ସମୟ ତମର ଆରମ୍ଭ ହେଇଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ଏ ପାର୍ବତ୍ୟ ଭୂମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ପଶ୍ଚିମ ପ୍ରାନ୍ତର ଦ୍ରାଘିମା କେତେ ଡିଗ୍ରୀ? ଭାରତର ପଶ୍ଚିମ ପ୍ରାନ୍ତର ଦ୍ରାଘିମା କେତେ ଡିଗ୍ରୀ? ଅପସନ ଏ 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା, ଅପସନ ବି 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା, ଅପସନ ସି 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମା କିମ୍ବା ଅପସନ ଡି 68 ଡିଗ୍ରୀ 7 ମିନିଟ ପଶ୍ଚିମ ଦ୍ରାଘିମା। ସଠିକ ଉତ୍ତର ବାଛିବା ପାଇଁ 15 ସେକେଣ୍ଡର ସମୟ ତମର ବର୍ତ୍ତମାନ ଚାଲିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ସଠିକ ଉତ୍ତରଟି ହେଉଛି ଅପସନ ସି 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନ୍ୟାନ୍ୟ ଅଣକୃଷି ଭୂମି ନୁହେଁ? କେଉଁଟି ଅନ୍ୟାନ୍ୟ ଅଣକୃଷି ଭୂମି ନୁହେଁ? ଅପସନ ଗୁଡ଼ିକ ହେଲା, ଅପସନ ଏ କୃଷିଯୋଗ୍ୟ ଅବ୍ୟବହୃତ ଭୂମି, ଅପସନ ବି ସ୍ଥାୟୀ ଓ ଗୋଚର ଭୂମି, ଅପସନ ସି ଫଳ ବଗିଚା ପାଇଁ ବ୍ୟବହୃତ ହେଉଥିବା ଜମି ଏବଂ ଅପସନ ଡି ମତ୍ସ୍ୟ ଚାଷ ପାଇଁ ବ୍ୟବହୃତ ହେଉଥିବା ଜମି। ସଠିକ ଉତ୍ତର ବାଛିବା ପାଇଁ 15 ସେକେଣ୍ଡର ସମୟ ବର୍ତ୍ତମାନ ତମର ଚାଲିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟିକୁ ଆମେ ଦେଖିନେବା। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ବି ଆସିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ଡି ମତ୍ସ୍ୟ ଚାଷ ପାଇଁ ବ୍ୟବହୃତ ଜମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ? କେଉଁ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ? ଅପସନ ଏ ଜୁଲାଇ ଓ ଅଗଷ୍ଟ, ଅପସନ ବି ଜୁନ ଓ ଜୁଲାଇ, ଅପସନ ସି ଅଗଷ୍ଟ ଓ ସେପ୍ଟେମ୍ବର ଏବଂ ଅପସନ ଡି ହେଲା ଅକ୍ଟୋବର ଓ ନଭେମ୍ବର। 15 ସେକେଣ୍ଡ ମଧ୍ୟରେ ଏହାର ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତମକୁ ନାଲି ରଙ୍ଗରେ ତମ ସ୍କ୍ରିନରେ ଦେଖାଯିବ। ସଠିକ ଉତ୍ତରଟି ହେଉଛି ଜୁଲାଇ ଓ ଅଗଷ୍ଟ। ଏଇ ଦୁଇ ମାସରେ ବନ ମହୋତ୍ସବ ଏବଂ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର କେତେ ଶତାଂଶ? ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର କେତେ ଶତାଂଶ? ଅପସନ ଗୁଡ଼ିକ ହେଲା, option A 28, option B 30, option C 32, option D 36। ସଠିକ ଉତ୍ତର ବାଛିବାର 15 ସେକେଣ୍ଡ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। ସଠିକ ଉତ୍ତରଟି ହେଉଛି ଅପସନ ସି 32। ପୃଥିବୀର ମୋଟ ଚାଷ ଜମିର ଆୟତନ ପୃଥିବୀର ସମୁଦାୟ କ୍ଷେତ୍ରଫଳର 32%। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ରାଜ୍ୟରେ କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟ ନିଃଶେଷ ହୋଇଯାଇଛି? ଅପସନ ଗୁଡ଼ିକ ହେଲା, option A Maharashtra, option B Paschimbanga, option C Odisha ଏବଂ ଅପସନ ଡି ଆସାମ। ଏହି ଚାରୋଟି ଅପସନ ମଧ୍ୟରୁ ସଠିକ ଉତ୍ତରଟି ଆମେ ଦେଖିବା 15 ସେକେଣ୍ଡ ପରେ। ତମ ପାଇଁ 15 ସେକେଣ୍ଡର ସମୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। 15 ସେକେଣ୍ଡ ମଧ୍ୟରେ ଏହାର ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। ସଠିକ ଉତ୍ତରଟି ହେଉଛି ଅପସନ ବି ପଶ୍ଚିମବଙ୍ଗ। ମନେ ରଖ, କେବଳ ପଶ୍ଚିମବଙ୍ଗ ନୁହେଁ, କୃଷି କାର୍ଯ୍ୟ ପାଇଁ ଆମ ଦେଶର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ବିହାର ଏହି ରାଜ୍ୟମାନଙ୍କରେ ମଧ୍ୟ ଅରଣ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟ କ୍ଷୟ ରୋକିବା ପାଇଁ ନିମ୍ନୋକ୍ତ କେଉଁଟି ଭାରତ ସରକାରଙ୍କର ଏକ ପଦକ୍ଷେପ ନୁହେଁ? ଅପସନ ଏ ଜନସଂଖ୍ୟା ନିୟନ୍ତ୍ରଣ, ଅପସନ ବି ପୁନଃବନୀକରଣ, ଅପସନ ସି ଜଳଛାୟା ନିର୍ମାଣ ଏବଂ ଅପସନ ଡି ସାମାଜିକ ବନୀକରଣ।
ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ଜାଣିବା ପାଇଁ ତୁମକୁ 15 ସେକେଣ୍ଡର ସମୟ ମିଳିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଦେଖିନେବା। ଏଇ ଚାରୋଟି ଅପସନ ମଧ୍ୟରେ ତିନୋଟି ଅପସନ ସରକାରଙ୍କର ଅରଣ୍ୟକ୍ଷୟ ରୋକିବାର ପଦକ୍ଷେପ ଅଟେ, ଗୋଟିଏ ନୁହେଁ। ଯୋଉ ଉତ୍ତରଟି ନୁହେଁ ତାକୁ ବାଛିବାର ଅଛି। ସଠିକ ଉତ୍ତରଟି ହେଉଛି ଅପସନ ଏ, ଜନସଂଖ୍ୟା ନିୟନ୍ତ୍ରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ପାର୍ବତ୍ୟ ଭୂମି କୃଷି କାର୍ଯ୍ୟ ପାଇଁ ଅନୁପଯୁକ୍ତ କାହିଁକି? ପାର୍ବତ୍ୟ ଭୂମି କୃଷି କାର୍ଯ୍ୟ ପାଇଁ ଅନୁପଯୁକ୍ତ, ତାର କାରଣ କଣ? ଅପସନ ଗୁଡ଼ିକ ହେଲା, ଅପସନ ଏ, ଅଧିକ ଜଳ ଧାରଣ କରିଥାଏ, ଅପସନ ବି, ଧାତବ ଲବଣର ପରିମାଣ କମ ଥାଏ, ଅପସନ ସି, ଜୈବାଷ୍ପ ନଥାଏ ଏବଂ ଅପସନ ଡି, ମୃତ୍ତିକା ସ୍ତର ପତଳା, ପଥୁରିଆ ଏବଂ ଜଳଧାରଣ କରିବାର କ୍ଷମତା କମ ଥାଏ। ଚାରୋଟି ଅପସନ ମଧ୍ୟରେ ସଠିକ ଉତ୍ତରଟି 15 ସେକେଣ୍ଡ ପରେ ଆମେ ଜାଣିବା। 15 ସେକେଣ୍ଡର ସମୟ ତମ ପାଇଁ ଆରମ୍ଭ ହୋଇଯାଇଛି। 15 ସେକେଣ୍ଡ ମଧ୍ୟରେ ଏହାର ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। ସଠିକ ଉତ୍ତରଟି ହେଉଛି ଅପସନ ଡି, ମୃତ୍ତିକାର ସ୍ତର ପତଳା ଥାଏ, ପଥୁରିଆ ଏବଂ ଜଳଧାରଣର କ୍ଷମତା କମ ଥିବାରୁ ପାର୍ବତ୍ୟ ଭୂମି କୃଷି କାର୍ଯ୍ୟ ପାଇଁ ଅନୁପଯୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତର ପ୍ରାନ୍ତରୁ ଦକ୍ଷିଣ ପ୍ରାନ୍ତ ମଧ୍ୟରେ ଦୂରତା କେତେ କିଲୋମିଟର? ଭାରତର ଉତ୍ତର ପ୍ରାନ୍ତରୁ ଦକ୍ଷିଣ ପ୍ରାନ୍ତ ମଧ୍ୟରେ ଦୂରତା କେତେ କିଲୋମିଟର? ଅପସନ ଗୁଡ଼ିକ ହେଲା, option A 3100 kilometre, option B 3315 kilometre, option C 3214 kilometre ଏବଂ ଅପସନ ଡି 3012 କିଲୋମିଟର। ସଠିକ ଉତ୍ତରଟି 15 ସେକେଣ୍ଡ ପରେ ଆମେ ଜାଣିବା। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ବି ଆସିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ସି, 3214 କିଲୋମିଟର। ଭୂପୃଷ୍ଠର ମୋଟ ଆୟତନର ଶତକଡ଼ା କେତେ ଭାଗ ସ୍ଥଳଭାଗ? ଭୂପୃଷ୍ଠର ମୋଟ ଆୟତନର ଶତକଡ଼ା କେତେ ଭାଗ ହେଉଛି ସ୍ଥଳଭାଗ? ଅପସନ ଗୁଡ଼ିକ ହେଲା, option A 27, option B 28, option C 29 ଏବଂ ଅପସନ ଡି 30। ସଠିକ ଉତ୍ତର ବାଛିବାକୁ 15 ସେକେଣ୍ଡର ସମୟ ତମର ଆରମ୍ଭ ହେଇଯାଇଛି। ସଠିକ ଉତ୍ତରଟି ହେଉଛି 29। 29 ଭାଗ ହେଉଛି ସ୍ଥଳଭାଗ ଏବଂ 71 ଭାଗ ହେଉଛି ଜଳଭାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଭୂଭାଗର କେତେ ଭାଗ ଅଞ୍ଚଳରେ ଅରଣ୍ୟଭୂମି ଅଛି? ଭାରତର ସମୁଦାୟ ଭୂମିର କେତେ ଭାଗ ଅଞ୍ଚଳରେ ଅରଣ୍ୟଭୂମି ଅଛି? ଅପସନ ଗୁଡ଼ିକ ହେଲା 24.39, ଅପସନ ବି ହେଲା 42.2, ଅପସନ ସି 28.36 ଏବଂ ଅପସନ ଡି ହେଲା 33 ଭାଗ। ସଠିକ ଉତ୍ତରଟି ବାଛ। 15 ସେକେଣ୍ଡର ସମୟ ତମର ବର୍ତ୍ତମାନ ଚାଲିଛି। ସଠିକ ଉତ୍ତରଟି ହେଉଛି ଅପସନ ଏ, 24.39 ଭାଗ ଅରଣ୍ୟଭୂମି ଭାରତରେ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଅମୂଲ୍ୟ ଦାନ ଭାବରେ ବିଚାର କରାଯାଏ କାହିଁକି? ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଅମୂଲ୍ୟ ଦାନ ଭାବରେ ବିଚାର କାହିଁକି କରାଯାଏ? ଅପସନ ଗୁଡ଼ିକ ହେଲା, ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ କାର୍ଯ୍ୟକାରୀ କରାଯାଉଥିବାରୁ, ଅପସନ ବି, ଏହା ଏକ ପ୍ରାକୃତିକ ସମ୍ବଳ ହୋଇଥିବାରୁ, ଅପସନ ସି, ବର୍ଜ୍ୟବସ୍ତୁର ମୁଖ୍ୟ ଶୋଷକ ହୋଇଥିବାରୁ ଏବଂ ଅପସନ ଡି, ମନୁଷ୍ୟକୁ ବାସ ଯୋଗାଉଥିବାରୁ। ଏ ଚାରୋଟି ଅପସନ ମଧ୍ୟରୁ ସଠିକ ଉତ୍ତରଟି କ'ଣ ହେବ ତାହା 15 ସେକେଣ୍ଡ ପରେ ଜାଣିବା। ତମ ପାଇଁ 15 ସେକେଣ୍ଡର ସମୟ ବର୍ତ୍ତମାନ ଚାଲିଛି। ଏହା ସରିଗଲା ପରେ ଆମେ ଏହାର ସଠିକ ଉତ୍ତରଟି ଜାଣିନେବା। ସମୟ ସରିଯାଇଛି ଏବଂ ସଠିକ ଉତ୍ତରଟି ହେଉଛି ଅପସନ ଏ, ସମସ୍ତ ପ୍ରକାର ସାମାଜିକ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ କାର୍ଯ୍ୟକାରୀ କରାଯାଉଥିବାରୁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଅମୂଲ୍ୟ ଦାନ ଭାବରେ ବିଚାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ଅପସନ୍ ଏ କୃଷି ଅଲଭ୍ୟ ଭୂମି, ଅପସନ୍ ବି ଗୋଚର ଓ ଚାରଣ ଭୂମି, ଅପସନ୍ ସି କୃଷିଯୋଗ୍ୟ ଅବ୍ୟବହୃତ ଭୂମି ଏବଂ ଅପସନ୍ ଡି ପୁରୁଣା ପତିତ ଭୂମି। ସଠିକ ଉତ୍ତର ବାଛିବା ପାଇଁ 15 ସେକେଣ୍ଡର ସମୟ ତୁମର ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟିକୁ ଆମେ ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ସି କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ଅପସନ ଗୁଡ଼ିକ ହେଲା, ଅପସନ ଏ ପୁରୁଣା ପତିତ ଭୂମି, ଅପସନ ବି ଚଳନ୍ତି ପତିତ ଭୂମି, ଅପସନ ସି କୃଷି ଭୂମି ଏବଂ ଅପସନ ଡି ସ୍ଥାୟୀ ଗୋଚର ଭୂମି। ସଠିକ ଉତ୍ତର ବାଛିବାର 15 ସେକେଣ୍ଡ ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡ ପରେ ତୁମକୁ ସଠିକ ଉତ୍ତରଟି ତୁମ ସ୍କ୍ରିନରେ ନାଲି ରଙ୍ଗରେ ଦେଖାଯିବ। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ ବି ଚଳନ୍ତି ପତିତ ଭୂମି। ପରବର୍ତ୍ତୀ ପ୍ରଶ୍ନ, ମେଘାଳୟରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଅରଣ୍ୟ ଭୂମି ଅଛି? ମେଘାଳୟରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଅରଣ୍ୟ ଭୂମି ଅଛି? ଅପସନ ଗୁଡ଼ିକ ହେଲା, ଅପସନ ଏ 76 ଭାଗ, ଅପସନ ବି 90 ଭାଗ, ଅପସନ ସି 86 ଭାଗ ଏବଂ ଅପସନ ଡି 80 ଭାଗ। ତମ ପାଇଁ 15 ସେକେଣ୍ଡ ଆରମ୍ଭ ହେଇଗଲା। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଦେଖିନେବା। ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି 76 ଭାଗ। ମେଘାଳୟର ସମୁଦାୟ କ୍ଷେତ୍ରଫଳର ଶତକଡ଼ା 76 ଭାଗ ହେଉଛି ଅରଣ୍ୟ ଭୂମି। ଜାଣି ରଖ, ଭାରତର ଅନେକ ଗୁଡ଼ାଏ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ସର୍ବାଧିକ ଅରଣ୍ୟ ଭୂମି ଥିବା ଅଞ୍ଚଳ ଗୁଡ଼ିକ ହେଲା ଲାକ୍ଷାଦ୍ୱୀପ ସର୍ବାଧିକ 90 ଭାଗ, ମିଜୋରାମ 86 ଭାଗ, ଆଣ୍ଡାମାନ ଏବଂ ନିକୋବର 82 ଭାଗ, ଅରୁଣାଚଳ ପ୍ରଦେଶ 80 ଭାଗ, ମେଘାଳୟ 76 ଭାଗ ଏବଂ ନାଗାଲାଣ୍ଡ 75 ଭାଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଅରଣ୍ୟ କ୍ଷୟର ମାନବୀୟ କାରଣ ନୁହେଁ? କେଉଁଟି ଅରଣ୍ୟ କ୍ଷୟର ମାନବୀୟ କାରଣ ନୁହେଁ? ଅପସନ ଗୁଡ଼ିକ ହେଲା, ଅପସନ ଏ ଶିଳ୍ପ ପ୍ରତିଷ୍ଠା, ଅପସନ ବି କୃଷିଭୂମିର ଆୟତନ ବୃଦ୍ଧି, ଅପସନ ସି ଖଣିଜ ଉତ୍ତୋଳନ ଏବଂ ଅପସନ ଡି ଭୂମିକମ୍ପ। ସଠିକ ଉତ୍ତର ପାଇଁ 15 ସେକେଣ୍ଡର ସମୟ ବର୍ତ୍ତମାନ ଚାଲିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଡି ଭୂମିକମ୍ପ। କାରଣ ପ୍ରଥମ ତିନୋଟି ଅପସନ ହେଉଛି ମାନବୀୟ କାରଣ ଏବଂ ଭୂମିକମ୍ପ ଏହା ହେଉଛି ପ୍ରାକୃତିକ କାରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଶର ସମୁଦାୟ ଚାଷ ଜମିର ଆୟତନ ଦେଶର ମୋଟ ଆୟତନର କେତେ ଶତାଂଶ? ଦେଶର ସମୁଦାୟ ଚାଷ ଜମିର ଆୟତନ ଦେଶର ମୋଟ ଆୟତନର କେତେ ଶତାଂଶ? ଅପସନ ଏ 46ରୁ 64, ଅପସନ ବି 42ରୁ 55, ଅପସନ ସି 46ରୁ 61 ଏବଂ ଅପସନ ଡି 35ରୁ 55। ସଠିକ ଉତ୍ତର ଜାଣିବା ପାଇଁ 15 ସେକେଣ୍ଡର ସମୟ ତୁମର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ସଠିକ ଉତ୍ତରଟି ହେଉଛି 46ରୁ 64। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ମୋଟ ଜାତୀୟ ଉତ୍ପାଦନର କେତେ ଶତାଂଶ କୃଷିରୁ ମିଳିଥାଏ?
ଆମ ଦେଶର ମୋଟ ଜାତୀୟ ଉତ୍ପାଦନର କେତେ ଶତାଂଶ କୃଷିରୁ ମିଳିଥାଏ? Option A 16.8, option B 18.8, option C 15.8 ଏବଂ ଅପସନ୍ ଡି 12.8। ସଠିକ ଉତ୍ତରଟି ବାଛିବା ପାଇଁ ତମ ପାଇଁ 15 ସେକେଣ୍ଡର ସମୟ ଆରମ୍ଭ ହେଇଯାଇଛି। ସଠିକ ଉତ୍ତରଟି ହେଉଛି ଅପସନ୍ ସି 15.8। ଆମ ଦେଶର ମୋଟ ଜାତୀୟ ଉତ୍ପାଦନର 15.8% କୃଷିରୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂ ସମସ୍ୟାର ସମାଧାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂ ସମସ୍ୟାର ସମାଧାନ ନୁହେଁ? ଅପସନ୍ ଏ ପୁନଃବନୀକରଣ, ଅପସନ୍ ବି ନିୟନ୍ତ୍ରିତ ପଶୁଚାରଣ, ଅପସନ୍ ସି ଅରଣ୍ୟ ଭୂମିର ସଂରକ୍ଷଣ ଏବଂ ଅପସନ୍ ଡି ନଗରୀକରଣ। ସଠିକ ଉତ୍ତରଟି ବାଛିବା ପାଇଁ ତମର 15 ସେକେଣ୍ଡ ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନଗରୀକରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଅପସନ ଗୁଡ଼ିକ ହେଲା option A Haryana, option B Arunachal Pradesh, option C Himachal Pradesh, option D Assam. 15 ସେକେଣ୍ଡର ସମୟ ଚାଲିଛି। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟି ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡ ପରେ ନାଲି ରଙ୍ଗରେ ଏହାର ସଠିକ ଉତ୍ତରଟି ତମକୁ ସ୍କ୍ରିନରେ ଦେଖାଯିବ। ସଠିକ ଉତ୍ତରଟି ହେଉଛି ଅପସନ ସି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, 2018-19 ମସିହାରେ ଭାରତରେ ଚାଷ ଜମିର ଆୟତନ କେତେ ନିୟୁତ ହେକ୍ଟରକୁ ବୃଦ୍ଧି ପାଇଛି? ଅପସନ ଗୁଡ଼ିକ ହେଲା option A 188.46, option B 182.43, option C 189.74 ଏବଂ ଅପସନ୍ ଡି 156.23। ସଠିକ ଉତ୍ତରଟି 15 ସେକେଣ୍ଡ ପରେ ଜାଣିବା। 15 ସେକେଣ୍ଡ ମଧ୍ୟରେ ସଠିକ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କର। ସଠିକ ଉତ୍ତରଟି ହେଉଛି ଅପସନ୍ ସି 189.74। ଜାଣି ରଖ, ସ୍ୱାଧୀନତାର ପ୍ରାପ୍ତିର ପରେ ଚାଷ ଜମିର ପରିମାଣରେ ବୃଦ୍ଧି ପରିଲକ୍ଷିତ ହୋଇଛି। 1950-51ରେ ଭାରତରେ ସମୁଦାୟ ଚାଷ ଜମିର ପରିମାଣ 118.75 ନିୟୁତ ହେକ୍ଟର ଥିବାବେଳେ 2018-19ରେ ଏହା ବୃଦ୍ଧି ହୋଇ 189.74 ନିୟୁତ ହେକ୍ଟରକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରାୟ ଶତକଡ଼ା କେତେ ଭାଗ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି? ଅପସନ ଗୁଡ଼ିକ ହେଲା option A 45, option B 56, option C 52, option D 58। ସଠିକ ଉତ୍ତର ବାଛିବା ପାଇଁ 15 ସେକେଣ୍ଡର ସମୟ ତୁମର ଆରମ୍ଭ ହେଇଯାଇଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟିକୁ ଆମେ ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ ଡି 58। 58% ଲୋକ ଭାରତରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କୃଷି କାର୍ଯ୍ୟରେ ନିୟୋଜିତ ଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମ ମୌଳିକ ଆବଶ୍ୟକତାର ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ଆମ ମୌଳିକ ଆବଶ୍ୟକତାର ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ଅପସନ ଗୁଡ଼ିକ ହେଲା option A 85, option B 90, option C 94, option D 95। ସଠିକ ଉତ୍ତର ବାଛିବା ପାଇଁ ତୁମକୁ 15 ସେକେଣ୍ଡର ସମୟ ମିଳିଛି। 15 ସେକେଣ୍ଡ ମଧ୍ୟରେ ଏହାର ସଠିକ ଉତ୍ତରଟି ବାଛିବାକୁ ଚେଷ୍ଟା କର। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତୁମକୁ ସ୍କ୍ରିନରେ ନାଲି ରଙ୍ଗରେ ଦେଖାଯିବ।
ସଠିକ ଉତ୍ତରଟି ହେଉଛି ଅପସନ ଡି 95। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଅରଣ୍ୟ ନୀତି ଅନୁସାରେ ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ଜାତୀୟ ଅରଣ୍ୟ ନୀତି ଅନୁସାରେ ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ଅପସନ ଗୁଡ଼ିକ ହେଲା ଅପସନ ଏ 30, ଅପସନ ବି 33, ଅପସନ ସି 43 ଏବଂ ଅପସନ ଡି 45। ସଠିକ ଉତ୍ତରଟି ଆମେ 15 ସେକେଣ୍ଡ ପରେ ଜାଣିବା। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ତୁମକୁ ନାଲି ରଙ୍ଗରେ ଦେଖାଯିବ। ସଠିକ ଉତ୍ତରଟି ହେଉଛି ଅପସନ ବି 33। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟାର ଘନତ୍ୱ ଭୂ ବ୍ୟବହାରର କେଉଁ ଅବସ୍ଥା ଅଟେ? ଅପସନ ଗୁଡ଼ିକ ହେଲା ଅପସନ ଏ ବୈଷୟିକ, ଅପସନ ବି ସାଂସ୍କୃତିକ, ଅପସନ ସି ପ୍ରାକୃତିକ ଏବଂ ଅପସନ ଡି ମାନବୀୟ। ସଠିକ ଉତ୍ତର ବାଛିବା ପାଇଁ 15 ସେକେଣ୍ଡର ସମୟ ତମର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସଠିକ ଉତ୍ତର ହେଉଛି ଅପସନ ଡି ମାନବୀୟ। ଜନସଂଖ୍ୟାର ଘନତ୍ୱ ଭୂ ବ୍ୟବହାରର ମାନବୀୟ ଅବସ୍ଥା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୂସମ୍ବଳ କାହିଁକି ଅତ୍ୟନ୍ତ ଉପଯୋଗୀ? ଭାରତର ଭୂସମ୍ବଳ କାହିଁକି ଅତ୍ୟନ୍ତ ଉପଯୋଗୀ? ଅପସନ ଗୁଡ଼ିକ ହେଲା ଅପସନ ଏ କ୍ରାନ୍ତୀୟ ଅବସ୍ଥିତି, ଅପସନ ବି ମୌସୁମୀ ଜଳବାୟୁ, ଅପସନ ସି ଜନସଂଖ୍ୟାର ଘନତ୍ୱ ଏବଂ ଅପସନ ଡି କ୍ରାନ୍ତୀୟ ଅବସ୍ଥିତି ଓ ମୌସୁମୀ ଜଳବାୟୁ। ସଠିକ ଉତ୍ତରଟି ବାଛିବା ପାଇଁ 15 ସେକେଣ୍ଡର ସମୟ ବର୍ତ୍ତମାନ ତମର ଚାଲିଛି। 15 ସେକେଣ୍ଡ ପରେ ଏହାର ସଠିକ ଉତ୍ତରଟି ଆମେ ଜାଣିନେବା। ସଠିକ ଉତ୍ତରଟି ହେଉଛି ଅପସନ ଡି କ୍ରାନ୍ତୀୟ ଅବସ୍ଥିତି ଓ ମୌସୁମୀ ଜଳବାୟୁ। ଆଜି ପାଇଁ କ୍ଲାସଟି ଆମର ସରିଯାଇଛି। ଆଜିର ଅନଲାଇନ କ୍ଲାସଟି ତୁମକୁ କେମିତି ଲାଗିଲା ନିଶ୍ଚିତ ଭାବରେ ମେସେଜ କରି ଜଣାଇବ। ଯଦି ତୁମକୁ ଆଜିର କ୍ଲାସଟି ଠିକ ଲାଗିଥିବ, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅ, ଯାହାଫଳରେ କି ନୂଆ ଅନଲାଇନ କ୍ଲାସର ନୋଟିଫିକେସନ ତୁମ ପାଖକୁ ପ୍ରଥମେ ଆସିଯିବ। ତ ପୁଣି ଆମେ ଅନ୍ୟ ଏକ ଅନଲାଇନ କ୍ଲାସରେ ଦେଖା ହେବା।